ଧାଡ଼ି ଦର୍ଶନକୁ ବିରୋଧ କରି ଅକ୍ଟୋବର 3ରେ ଘଟିଥିବା ଲଙ୍କାକାଣ୍ଡରେ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ଘଟଣାରେ ମୋଟ 15ଟି ମାମଲା ରୁଜୁ ହୋଇଛି। ଭିଡିଓ ଫୁଟେଜ ଆଧାରରେ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରେ ରହିଛନ୍ତି ଏକାଧିକ ସେବାୟତ ଏବଂ ରାଜନେତା। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଘର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଏବଂ 4 କନଷ୍ଟେବଲକୁ ନିଲମ୍ବିତ କରିଛନ୍ତି ଏସ୍ପି।
ଅକ୍ଟୋବର 3 ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ପୋଡ଼ାଜଳା ହିଂସାକାଣ୍ଡ। ଏହି ଘଟଣାରେ ପୁରୀ ପୋଲିସ ସିଂହଦ୍ୱାର ଥାନାରେ 9ଟି ଓ ଟାଉନ ଥାନାରେ 6ଟି ମାମଲା ରୁଜୁ କରିଛି। ସିସିଟିଭି ଓ ଭିଡିଓ ଫୁଟେଜ ଅନୁଧ୍ୟାନ କରାଯାଇ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିରେ ଅଛନ୍ତି ଏକାଧିକ ସେବାୟତ ଓ ରାଜନେତା। ସେମାନଙ୍କ ନାଁରେ ସିଂହଦ୍ୱାର ଥାନାରେ ଦଫା 143, 144, 353, 147, 148, 120 ବି, 41, 294, 323, 325, 506, 307, 332, 395 ଓ 149 ଲାଗିଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଆନ୍ଦୋଳନର ପୁରୋଧା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ସେବାୟତ ବିନାୟକ ଦାସ ମହାପାତ୍ର, ଦାମୋଦର ମହାସୁଆର ଓ ଦାମୋଦର ଦାସ ମହାପାତ୍ର, ବିଜେପିର ସୋମନାଥ ଖୁଣ୍ଟିଆ, ଭବାନୀ ଦାସ ପ୍ରମୁଖ। ତାଙ୍କ ଘର ଭଙ୍ଗାରୁଜାରେ ସେବାୟତ ସୋମନାଥ ଖୁଣ୍ଟିଆଙ୍କ ସ୍ପଷ୍ଟ ଫୁଟେଜ ରହିଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଯେଉଁମାନେ ଆସିକି ଉତ୍ପାତ କରିଛନ୍ତି ସବୁ, ଯେମିତିକି ଆମର ମନ୍ଦିର ଅଫିସ, ଆଉଟପୋଷ୍ଟ, ଟାଉନ ଥାନା, ସବୁର CCTV visual ଯାଞ୍ଚ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି ଏବଂ ଏଇଟା କଣ୍ଟିନ୍ୟୁ କରିବ।
3/10/18ରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଦଙ୍ଗାରେ ଆମର CCTV footage ଆଧାରରେ ତଦନ୍ତ କରାଯାଉଛି ଏବଂ ସେଇ ଅନୁସାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିବାରେ ବି ସେମାନଙ୍କର ସମ୍ପୃକ୍ତି ରହିଛି। ଧାରା ତ ଅନେକ ରହିଛି, କେସ୍ 8-9ଟି କେସ୍ ରେଜିଷ୍ଟ୍ରେସନ ହୋଇଛି।
ରବିବାର ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ହିଂସାକାଣ୍ଡରେ ତାଙ୍କ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେବାୟତ ବିନାୟକ ଦାସ ମହାପାତ୍ର। ଲଢ଼େଇ ଜାରି ରହିବ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା। ହିଂସାକାଣ୍ଡ ଓ ପୋଡ଼ାଜଳା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ସମତା କ୍ରାନ୍ତି ଦଳର ମୁଖ୍ୟ ବ୍ରଜ କିଶୋର ତ୍ରିପାଠୀ।
ଜିଲ୍ଲାପାଳ, ଆଡିସନାଲ ଏସ୍ପି, ସବ୍ କଲେକ୍ଟର ମୋତେ ବାରମ୍ବାର ଘରୁ ଡାକିକିରି ଯେ ଆଜ୍ଞା, ବର୍ତ୍ତମାନ ଏମିତି ଏମିତି ଘଟଣା ପୁରୀ ସହର ହେଉଛି, ଆପଣ ଟିକେ ଯାଇ ସହଯୋଗ କରନ୍ତୁ। ମୁଁ ଦୌଡ଼ିକି ଯାଇକରି ଟେକାମାଡ଼ ନିଜେ ଖାଇକିରି ସମସ୍ତ ସହଯୋଗର ହାତ ବଢ଼େଇଥିଲି ଏବଂ ସମସ୍ତ କରିବା ସତ୍ତ୍ୱେ ମୁଁ ଘରକୁ ଆସି ଘରେ ପହଞ୍ଚିଲା ପରେ ଆମର ଯଦି CCTV ଫୁଟେଜରେ ଦେଖିବେ, କୋଉଠି ଟିକେ ହିଂସାତ୍ମକ କାର୍ଯ୍ୟ ଆମର, ଆମେ ଚ୍ୟାଲେଞ୍ଜ କରି କହୁଛୁ, ନିଶ୍ଚିତ ଭାବରେ ଆମେ ଯାଇକରି ତାଙ୍କ ପୋଲିସଙ୍କ ପାଖରେ ଯାଇ ସରେଣ୍ଡର କରିବୁ।
ଏବଂ ଏଇ ଷଡ଼ଯନ୍ତ୍ରର ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ପାଇଁ ଆମେ ଦାବି କରୁଛୁ। ରାଜ୍ୟ ପୋଲିସ ଜାଣିଶୁଣିକିରି ଏ ଜିନିଷକୁ ବଢ଼େଇଛି। ପୁରୀ ଜିଲ୍ଲା, ପୁରୀ ପୋଲିସ, ଏ ଘଟଣା ଘଟିବାର ନଥିଲା। ଯଦି ଏକୁ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତେବେ ଏ ଘଟଣା ଘଟିନଥାନ୍ତା। ତାଙ୍କ ପାଖରେ ପୂର୍ବରୁ ସୂଚନା ଥିଲା।
15ଟି ମାମଲାରେ ରହିଛି ଏକାଧିକ ସେବାୟତ ଓ ରାଜନେତାଙ୍କ ନାଁ। ପୁଣି ଏବେ ଗିରଫଦାରୀଙ୍କ ସଂଖ୍ୟା ବଢୁଥିବା ବେଳେ ଅନ୍ୟ ଆନ୍ଦୋଳନକାରୀଙ୍କ ମଧ୍ୟରେ ଛନକା ପଶିଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।